ଇରାଶିଷଙ୍କ ସହିତ ବେଇମାନି କରିଛି ବିଜେପି। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ରାଜ୍ୟ ବିଜେପି ଯୁବମୋର୍ଚ୍ଚା। ସଂଗଠନର ଅଭାବ ନା ପୂର୍ବତନ ରାଜ୍ୟ ବିଜେପି ଯୁବ ସଭାପତିଙ୍କ ଅନୁପସ୍ଥିତି? ରକ୍ତକୁ ପାଣି କରି ଦଳ ପାଇଁ ଖଟିଲେ, ପୁଣି ଜେଲ୍ ବି ଗଲେ। ଶେଷରେ ଇରାଶିଷକୁ ହଟାଇ ଅଭିଳାଷ ପଣ୍ଡାଙ୍କୁ ଗାଦିରେ ବସାଇଦେଲା ଦଳ। ଶାଣିତ ସ୍ୱରରେ ସରକାରଙ୍କୁ ଆକ୍ରମଣ କରୁଥିଲେ ଇରାଶିଷ, କିନ୍ତୁ ବିଜେପି ଯୁବ ସଂଗଠକ କାର୍ଯ୍ୟରେ ଅଭିଳାଷ ପଣ୍ଡାଙ୍କୁ ଦେଖିବାକୁ ମିଳୁନି। ପ୍ରତିଟି କାର୍ଯ୍ୟରେ ଆଗରେ ରହୁଥିଲେ ଇରାଶିଷ ଆଚାର୍ଯ୍ୟ। ଦଳର କୌଣସି ଯୁବକଙ୍କୁ ସଙ୍କଟ ପଡ଼ିଲେ ଛାତି ଦେଖାଉଥିଲେ। ଇରାଶିଷକୁ ଦଳର ସଙ୍କଟ ମୋଚକ ବୋଲି ଧରି ନେଇଥିଲା ରାଜ୍ୟ ବିଜେପିର ଯୁବମୋର୍ଚ୍ଚା। ଏବେ ଯୁବକମାନେ କହିଲେଣି, ଇରାଶିଷଙ୍କ ସହିତ ବେଇମାନି କଲା ବିଜେପି। ରାଜ୍ୟ ବିଜେପିର ପାତର ଅନ୍ତର ନୀତି ଯୋଗୁଁ ଅନେକ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ। ପୂର୍ବତନ ରାଜ୍ୟ ବିଜେପି ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଛି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଂଗଠନରେ ଥିଲା ତାଙ୍କର ଅନେକ ଭୂମିକା। ମାଷ୍ଟର କ୍ୟାଣ୍ଟିନ୍ ସାମ୍ନାରେ ଆନ୍ଦୋଳନ ହେଉ କି ସରକାରଙ୍କର ଦୋଷ ଦୁର୍ବଳତାକୁ ନେଇ ସମାଲୋଚନା କରିବା ହେଉ, ପ୍ରତିଟି କ୍ଷେତ୍ରରେ ଇରାଶିଷ ଆଗରେ ରହୁଥିଲେ। ଏମିତିକି ବିଜେପି ଦଳ ପାଇଁ ଇରାଶିଷଙ୍କ ପିଠିରେ ପୋଲିସର ଲାଠି ମଧ୍ୟ ବାଜିଛି। କେବଳ ସେତିକି ନୁହେଁ, ବିଜେପି ଦଳ ପାଇଁ କାମ କରି ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଛି। କିନ୍ତୁ ଦଳ ତାଙ୍କୁ ଗୁରୁତ୍ୱ ଦେବା ବଦଳରେ କୋଣଠେସା କଲା। ଅଚାନକ ରାଜ୍ୟ ବିଜେପି ଯୁବ ସଭାପତି ଦାୟିତ୍ୱ ଅଭିଳାଷ ପଣ୍ଡାଙ୍କ ହାତରେ ଟେକିଦେବା ପରେ ଇରାଶିଷ ଆଚାର୍ଯ୍ୟଙ୍କୁ ଶକ୍ତ ଝଟକା ଲାଗିଥିବା କୁହାଯାଉଛି, ଯାହା ସେ କହିପାରୁଛନ୍ତି ନା ସହିପାରୁଛନ୍ତି। ତଥାପି ବିଭିନ୍ନ ଜିଲ୍ଲା ବୁଲି ଦଳ ପାଇଁ କାମ କରି ଚାଲିଛନ୍ତି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଯୁବଶକ୍ତିକୁ ଏକଜୁଟ କରିପାରିବେ ତ ଅଭିଳାଷ ପଣ୍ଡା, ଯାହାକୁ ନେଇ ଯୁବନେତାଙ୍କ ମନରେ ପ୍ରଶ୍ନ ଉଠୁଛି। ଏଥର ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଯୁବ ଭୋଟର, କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡିଜିଟାଲ ଇଣ୍ଡିଆର ଅନେକ କାର୍ଯ୍ୟ କିଭଳି ଯୁବ ଭୋଟରଙ୍କ ନିକଟରେ ପହଞ୍ଚିବ, ତାହାର ଦାୟିତ୍ୱ ବର୍ତ୍ତମାନ ଅଭିଳାଷ ପଣ୍ଡାଙ୍କ ଉପରେ। ଯଦି କୁହାଯାଏ ଇରାଶିଷ ଓ ଅଭିଳାଷ ଦୁଇ ଜଣଙ୍କ ଭିତରେ କିଏ ଭଲ ସଂଗଠକ, ତେବେ ଅନେକ ଯୁବ ଭୋଟର କହିବେ ଇରାଶିଷ। କାହିଁକି ନା କୌଣସି ବିଜେପି କର୍ମକର୍ତ୍ତା ଅସୁବିଧାରେ ପଡ଼ିଲେ କିମ୍ବା ସହାୟତା ଖୋଜିଲେ ପ୍ରଥମେ ପହଞ୍ଚି ଯାଉଥିଲେ ଇରାଶିଷ। ସରକାରଙ୍କୁ ଟାର୍ଗେଟ କରି ନିଜ କର୍ମୀଙ୍କ ପାଇଁ ଫାଇଟ୍ କରୁଥିଲେ। ଅନେକ ସମୟରେ ସରକାରଙ୍କ ବଡ଼ ବଡ଼ ମନ୍ତ୍ରୀଙ୍କୁ ବି ସମାଲୋଚନା କରି ତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସରକାରଙ୍କୁ କିଭଳି ଶାଣିତ ସ୍ୱରରେ ଆକ୍ରମଣ କରିବାକୁ ପଡ଼େ, ସେ କଥା ଇରାଶିଷକୁ ବେଶ ଭଲ ଭାବରେ ଜଣା। ତେଣୁ ଆଗାମୀ ନିର୍ବାଚନରେ ଇରାଶିଷଙ୍କ ଅନୁପସ୍ଥିତିକୁ ନିଶ୍ଚୟ ଅନୁଭବ କରିବେ ଯୁବ ଭୋଟର। Bureau report, Republic Odisha.